ସୋରିଷ ଚାଷ କିଛି ନଥିଲା। ଏଇଟା ଆମେ 2 ମାସ ତଳୁ ଏଇ ଜାଗାଟାକୁ ତହସିଲଦାରଙ୍କ ଦ୍ୱାରା ଏଟାକୁ ଆମେ ଚିହ୍ନଟ କରିଥିଲୁ। ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ। ଗ୍ରାମ୍ୟ ଜଙ୍ଗଲ ହିସାବରେ 37 ଏକର ଜାଗା ଏଠିର ସରକାରୀ ଜାଗା ଅଛି ଏବଂ ଏଠାରେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ମାନେ ଯେଉଁଟାକି ବିଭିନ୍ନ ପ୍ରକାରର ଜୀବିକା, ଲୋକମାନଙ୍କର କେମିତି ଜୀବିକାକୁ ଉନ୍ନତମାନ କରାଯାଇପାରିବ, ଜମିର ସଦୁପଯୋଗ ହୋଇପାରିବ, ସେଥିପାଇଁକା ଜାଗାଟାକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ ଭଲ ଭାବରେ, ତେଣୁ ବିଭିନ୍ନ ପ୍ରକାର ସାମଗ୍ରିକ କାର୍ଯ୍ୟକ୍ରମ ଏଥିରେ ହାତକୁ ନିଆଯିବ। ମୁଖ୍ୟତଃ କଦଳୀ ଚାଷ, ଆପଣଙ୍କର କମ୍ୟୁନିଟି କାଉ ସେଡ୍, ଆପଣଙ୍କର ଫୁଲ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯିବ। ଏ ଜାଗାର ସମ୍ପୂର୍ଣ୍ଣ ଯେଉଁ ଉନ୍ନତିକରଣ କରାଯିବ, ସେଥିପାଇଁ ଆମେ ଚିନ୍ତା କରୁଛୁ, ପ୍ରଶାସନ ଚିନ୍ତା କରୁଛି। ପ୍ରଶାସନଙ୍କ ତରଫରୁ ଏଠି ବର୍ତ୍ତମାନ ଏଇ ଜମିର ଚାରିପଟ ଗୋଟେ ଟ୍ରେଞ୍ଚ ବି କରାଯିବ, ଜମିର ସମତୁଲ କରାଯିବ, ଯେଉଁଟାକି ଆମେ ଉନ୍ନତିକରଣ କରାଯିବ। ପ୍ରଥମେ ଆଗ 12-13 ଏକର ଆମେ କଦଳୀ ଚାଷ କରିବା ପାଇଁକା ଯୋଜନା କରିଛୁ। ଚାରିଟା ଆପଣଙ୍କର solar based electric, solar based operated ଆପଣଙ୍କର ପମ୍ପ ସେଟ୍, ବୋରିଂ ଚାରିଟା କରାଯିବ। ଗ୍ରାମବାସୀମାନେ ବିରୋଧ କରିବାର, ଗ୍ରାମବାସୀ ସମସ୍ତେ ତ ବିରୋଧ କରୁନାହାନ୍ତି। ଯେଉଁମାନେ ଏଠି ଏନକ୍ରୋଚମେଣ୍ଟ ଭିତରେ ଅଛନ୍ତି, ପ୍ରାୟ 103 ଜଣ ଚାଷୀ, ସେଥିରୁ କିଛି ଜଣ ଚାଷୀ ବିରୋଧ କରୁଛନ୍ତି।
ଅଳ୍ପ ସମୟରେ ଯେହେତୁ କିଛି ଅଘଟଣ ଘଟିବ ବୋଲି, ତେଣୁ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ମାପ ଶୃଙ୍ଖଳା ସହକାରେ ହେଇପାରିଥିଲା। ତାପରେ କ୍ରମାନ୍ୱୟରେ କାମ ମଧ୍ୟ ଚାଲିଥିଲା, କିନ୍ତୁ ସେଇ ଭିତରେ କିଛି ସ୍ଥାନୀୟ ଲୋକ ପ୍ରତିବାଦ କରିବା ସତ୍ତ୍ୱେ କାମ କିଛି ଦିନ ବନ୍ଦ ଥିଲା। ତେଣୁ ଆଜି ଆଇଟିଡିଏଙ୍କର ଅର୍ଗାନାଇଜେସନରେ ଯେ ପୋଲିସ ଫୋର୍ସ ମୁତୟନ ହେଇଛି, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଏଜ୍ ଏ ତହସିଲଦାର ମୁଁ ମଧ୍ୟ ଉପସ୍ଥିତ ଅଛି। ତେଣୁ ଯେହେତୁ ସରକାରଙ୍କର ଏ ଯୋଜନା ରହିଛି ଏଠି କାମ ହେବା ପାଇଁ, ତେଣୁ ଏଠି କାମ ଆରମ୍ଭ ହେଇଯାଇଛି। ସେମିତି ତ ବିରୋଧଟା ଯଦି ଜେନୁନ୍ ହୁଅନ୍ତା, ତାହେଲେ ବିରୋଧଟାକୁ ଆମେ ସେଟାକୁ ଗ୍ରହଣ କରନ୍ତେ। ଏଠି ସେମିତି ଘର ଦ୍ୱାର ସେମିତି ନାହିଁ। ତେଣୁ ଚାଷ ସେମାନେ ଯେଉଁ କହୁଛନ୍ତି, ଏଠି ଚାଷ ସେମାନେ କ'ଣ କରିଛନ୍ତି ତାହା ବି ଆମକୁ ଜଣା ନାହିଁ। କିନ୍ତୁ ଏଠି ଲୋକାଲ ହିସାବରେ 400-500 ପରିବାରକୁ ଯେତେବେଳେ ଗୋଟେ ଏଇ ଫାର୍ମ ଜୀବନ ଯାପନ କରିବା ପାଇଁ ଗୋଟେ ସୁବିଧା ଯୋଗେଇବ, ଏଠି ଦୁଇ ପାଞ୍ଚ ଜଣଙ୍କର ବିରୋଧଟା ସେତେ ପ୍ରଭାବ ପଡ଼ିବ ନାହିଁ।